ନମସ୍କାର, ବର୍ତ୍ତମାନର ଖବର ସହ ମୁଁ ନେହା। ପ୍ରଥମେ ହେଡଲାଇନ୍ସ। ଥମୁନି ୟୁକ୍ରେନ୍ ରୁଷ ବିବାଦ, ଯୁଦ୍ଧ ସ୍ଥିତିକୁ ନେଇ କଥା ହେଲେ ଆମେରିକା ରାଷ୍ଟ୍ରପତି ଓ ଚୀନ ରାଷ୍ଟ୍ରପତି ଜୋ ବାଇଡେନ୍। ଦୀର୍ଘ 1 ଘଣ୍ଟା 50 ମିନିଟ୍ ଧରି ଚାଲିଥିଲା ଆଲୋଚନା। ଦୁଇଦିନିଆ ଭାରତ ଗସ୍ତରେ ଜାପାନ ପ୍ରଧାନମନ୍ତ୍ରୀ। 14ତମ ଭାରତ ଜାପାନ ବାର୍ଷିକ ସମ୍ମିଳନୀ ପାଇଁ ଆସିଛନ୍ତି ଫୁମିଓ କିସିଦା। ପ୍ରଧାନମନ୍ତ୍ରୀ ଭାବେ ପ୍ରଥମ ଥର ପାଇଁ ସାକ୍ଷାତ କରିବେ ମୋଦି ଓ କିସିଦା। ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ ମୋଟ 72 ନୂଆ ପଜିଟିଭ୍ ଚିହ୍ନଟ। 12,87,108ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ହୋଲି ଖେଳିଲେ ସିଆରପିଏଫ୍ ଯବାନ। ଗୀତ ଗାଇ ପରସ୍ପରକୁ ରଙ୍ଗ ଲଗାଇ ହୋଲି ପାଳିଲେ ଯବାନ। ବରଗଡ଼ ପାଇକମାଳରୁ ଆସିଲା ଏଭଳି ଦୃଶ୍ୟ। ସାମ୍ବାଦିକଙ୍କ ସହ ହୋଲି ଖେଳିଲେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ। ନବରଙ୍ଗପୁର ସ୍ଥିତ ବାସଭବନରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଖେଳିଲେ ହୋଲି। କରୋନା ସମୟରେ ସାମ୍ବାଦିକଙ୍କ ଭୂମିକାକୁ କଲେ ପ୍ରଶଂସା। ଏବେ ଆସିବା ସମ୍ପୂର୍ଣ୍ଣ ଖବର। ୟୁକ୍ରେନ୍ ରୁଷିଆ ମଧ୍ୟରେ ଚାଲିଥିବା ଯୁଦ୍ଧ ଥମିବାରେ ନାଁ ନେଉନି। ଇତିମଧ୍ୟରେ ଶୁକ୍ରବାର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଯୁଦ୍ଧ ନେଇ ଆଲୋଚନା କରିଛନ୍ତି। ଆଲୋଚନାରେ ରୁଷିଆ ଆକ୍ରମଣକୁ ନିନ୍ଦା କରୁଥିବା ପାଶ୍ଚାତ୍ୟ ରାଷ୍ଟ୍ର ସହ ସାମିଲ ହେବା ପାଇଁ ଚୀନ ଉପରେ ଚାପ ପକାଇବାକୁ ବାଇଡେନ୍ ଲକ୍ଷ୍ୟ ରଖିଥିଲେ। ମାତ୍ର ଜିନପିଙ୍ଗ ବାଇଡେନଙ୍କୁ କହିଛନ୍ତି, ଏହି ଯୁଦ୍ଧ ଦ୍ୱାରା କାହାର ହିତ ସାଧନ ହେବ ନାହିଁ। ଚୀନ ଏବଂ ଆମେରିକା ମିଳିତ ଭାବେ ଆନ୍ତରାଷ୍ଟ୍ରୀୟ ଦାୟିତ୍ୱଗୁଡ଼ିକୁ ନିର୍ବାହ କରିବା ଉଚିତ। ଦୀର୍ଘ 1 ଘଣ୍ଟା 50 ମିନିଟ୍ ଧରି ବାଇଡେନ୍ ଓ ଜିନପିଙ୍ଗ କଥା ହୋଇଛନ୍ତି। ଦିନ 10ଟା 53ରେ ସେମାନଙ୍କର କଥାବାର୍ତ୍ତା ଶେଷ ହୋଇଛି। ଆଲୋଚନା ସମୟରେ ଚୀନ ରାଷ୍ଟ୍ରପତି ଆହୁରି ମଧ୍ୟ କହିଛନ୍ତି ଯେ ଆନ୍ତର୍ଜାତିକ ସମ୍ପ୍ରଦାୟରେ ଶାନ୍ତି ଏବଂ ନିରାପତ୍ତା ସବୁଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ। ବିଶ୍ୱରେ ଶାନ୍ତି ପାଇଁ ଚୀନ ଏବଂ ଆମେରିକା ଆନ୍ତର୍ଜାତୀୟ ଦାୟିତ୍ୱଗୁଡ଼ିକ କାନ୍ଧ ଦେବା ଉଚିତ। 14ତମ ଭାରତ ଜାପାନ ବାର୍ଷିକ ସମ୍ମିଳନୀ ପାଇଁ ଶନିବାରଠାରୁ ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା। ଭାରତରେ ପହଞ୍ଚିବା ପରେ ଫୁମିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ମାର୍ଚ୍ଚ 19ରୁ 20 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭାବରେ କିସିଦାଙ୍କ ଏହା ପ୍ରଥମ ଗସ୍ତ ହେବ। ଏହା ସହ ସମ୍ମିଳନୀରେ ଦୁଇ ନେତାଙ୍କ ମଧ୍ୟରେ ପ୍ରଥମ ସାକ୍ଷାତ ହେବ। ସମ୍ମିଳନୀରେ ଦ୍ୱିପାକ୍ଷିକ ସହଯୋଗର ସମୀକ୍ଷା ସହିତ ପାରସ୍ପରିକ ସ୍ୱାର୍ଥର ଆଞ୍ଚଳିକ ତଥା ବିଶ୍ୱସ୍ତରୀୟ ପ୍ରସଙ୍ଗରେ ମତ ବିନିମୟ ପାଇଁ ଏକ ସୁଯୋଗ ପ୍ରଦାନ କରିବ, ଯାହାଦ୍ୱାରା ଭାରତ ପ୍ରଶାନ୍ତ ମହାସାଗରରେ ଶାନ୍ତି, ସ୍ଥିରତା ଏବଂ ସମୃଦ୍ଧତା ପାଇଁ ସହଭାଗିତାକୁ ଆଗକୁ ବଢ଼ାଇବ। କାରଣ ସ୍ପେଶାଲ ଷ୍ଟ୍ରାଟେଜିକ୍ ଏବଂ ଗ୍ଲୋବାଲ ପାର୍ଟନରସିପ୍ର ଆଭିମୁଖ୍ୟ ମଧ୍ୟରେ ଭାରତ ଏବଂ ଜାପାନର ବହୁମୁଖୀ ସହଯୋଗ ରହିଛି। ରାଜ୍ୟରେ ତଳମୁହାଁ କରୋନାର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 72 କରୋନା ପଜିଟିଭ୍ ଚିହ୍ନ ହୋଇଛନ୍ତି ଚିହ୍ନଟ। ନୂଆ ସଂକ୍ରମିତଙ୍କ ମଧ୍ୟରୁ 15 କିଶୋର କିଶୋରୀ ରହିଥିବା ବେଳେ 42 କ୍ୱାରେଣ୍ଟାଇନ୍ ସେଣ୍ଟର ଓ 30 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଆଜି ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 9ଟି ମାମଲା ରହିଥିବା ବେଳେ ବାଲେଶ୍ୱରରୁ 1, ବରଗଡ଼ରୁ 1, ଭଦ୍ରକରୁ 1, କଟକରୁ 2, ଗଜପତିରୁ 7, ଗଞ୍ଜାମରୁ 17, ଯାଜପୁରରୁ 4, କନ୍ଧମାଳରୁ 1, କେନ୍ଦ୍ରାପଡ଼ାରୁ 3 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କୋରାପୁଟରୁ 4, ମୟୂରଭଞ୍ଜରୁ 3, ନୟାଗଡ଼ରୁ 2, ସମ୍ବଲପୁରରୁ 3, ସୁନ୍ଦରଗଡ଼ରୁ 7 ଓ ଷ୍ଟେଟପୁଲରୁ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,87,108ରେ ପହଞ୍ଚିଛି। ମାଓପ୍ରବଣ ଅଞ୍ଚଳ ପାଇକମାଳ ଥାନା ପରିସରରେ ହୋଲିର ମଜା ନେଲେ ସିଆରପିଏଫ୍ ଯବାନ। ବରଗଡ଼ ଜିଲ୍ଲା ପାଇକମାଳରେ ଆଜି ହୋଲି ପାଳୁଛନ୍ତି ସିଆରପିଏଫ୍ ଯବାନ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହି ରଙ୍ଗର ପର୍ବରେ ହଜି ଯାଉଛନ୍ତି ସମସ୍ତେ। ସେହିପରି ପାଇକମାଳ ସ୍ଥିତ ସିଆରପିଏଫ୍ କ୍ୟାମ୍ପରେ ସିଆରପିଏଫ୍ ଯବାନମାନେ ମଧ୍ୟ ହୋଲି ମହୋତ୍ସବକୁ ନିଜ କ୍ୟାମ୍ପରେ ନିଜ ସହକର୍ମୀ ସହ ପାଳନ କରିଥିଲେ। ଦେଶ ସେବାରେ ନିୟୋଜିତ ଥିବା ସୈନିକମାନେ ପରସ୍ପରକୁ ରଙ୍ଗ ଲଗାଇ, ମିଠା ଖୁଆଇ ହୋଲିର ମଜା ନେଉଥିଲେ। ନାଚ ଗୀତର ତାଳେ ତାଳେ ବେଶ୍ ମଜା ନେଉଥିଲେ ଏହି ଯବାନମାନେ। ସାମ୍ବାଦିକଙ୍କ ସହ ରଙ୍ଗର ପର୍ବ ପାଳନ କଲେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ। ନବରଙ୍ଗପୁର ସ୍ଥିତ ବାସଭବନରେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ହୋଲି ଖେଳିଛନ୍ତି ବିଧାୟକ।
କରୋନା କଟକଣା ପାଇଁ ବିଗତ 2 ବର୍ଷ ଧରି ହୋଲି ଖେଳ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ସମସ୍ତଙ୍କ ସହ ମିଳିମିଶି ଭାଇଚାରାର ପର୍ବ ହୋଲି ପାଳନ କରିବା ପାଇଁ ସୁଯୋଗ ମିଳିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ବିଧାୟକ। ଏଥିସହ ମହାମାରୀ ସମୟରେ ସମସ୍ତ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୋଇ ସାମ୍ବାଦିକମାନେ ଖବର ସଂଗ୍ରହ କରି ନିଜ ଦାୟିତ୍ୱ ସମ୍ପନ୍ନ କରିଥିବାରୁ ଭାଇଚାରାର ପର୍ବରେ ସାମ୍ବାଦିକଙ୍କ ଗହଣରେ ହୋଲି ଖେଳିଥିବା ବିଧାୟକ କହିଛନ୍ତି।
ମୋତେ ବହୁତ ଆଜି ଦିନରେ ବହୁତ ବହୁତ ଖୁସି ଲାଗୁଛି ଯେ ଆଜି ହେଉଛି ପବିତ୍ର ହୋଲି ପର୍ବ, ତଥା ଭାରତବର୍ଷର ଏକ ଗଣପର୍ବ। ଇଏ ହେଉଛି ଦୋଳ ପୂର୍ଣ୍ଣିମା ହିସାବରେ ତାକୁ ପାଳନ କରି ଆସୁଛନ୍ତି ସମସ୍ତ ଆମ ଭାରତବାସୀ। ତ ଆଜି ଦିନରେ ଆମେ ସାମ୍ବାଦିକ ବନ୍ଧୁ ଏବଂ ଏଇ ଆମ ଅଞ୍ଚଳର ସମସ୍ତ ମୋର ନବରଙ୍ଗପୁରବାସୀଙ୍କ ସହିତ ଆଜି ସୁଯୋଗ ମିଳିଛି ତାଙ୍କ ସହିତ ଦୀର୍ଘ 2 ବର୍ଷ ପରେ ହୋଲି ଖେଳିବା ପାଇଁ। ଆପଣମାନେ ଜାଣିଛନ୍ତି, ଦୀର୍ଘ 2 ବର୍ଷ ହେଲା ଆମେ କରୋନା କଟକଣା ବଳରେ ଆମେ ଏଇ ହୋଲି ପର୍ବ କିମ୍ବା ଅନ୍ୟାନ୍ୟ କିଛି ପର୍ବପର୍ବାଣି ଆମେ ଠିକ୍ ରୂପରେ ପାଳନ କରିପାରୁନଥିଲୁ। ତ ଏ ବର୍ଷ ଆମକୁ ସୁଯୋଗ ପାଇଛୁ ଯେ ଆମେ ସମସ୍ତଙ୍କ ସାଙ୍ଗରେ ମିଶି ହସ ଖୁସିରେ ଆମେ ହୋଲି ପର୍ବଟାକୁ ପାଳନ କରିବା ପାଇଁ।
ଆଜି ରଙ୍ଗର ପର୍ବ ହୋଲି। ହୋଲିରେ ମଦ୍ୟପାନ କରି ବିଭିନ୍ନ ସ୍ଥାନରେ ଲୋକେ ଅଘଟଣ ଘଟାଉଥିବାରୁ ସରକାର ପ୍ରତ୍ୟେକ ସରକାରୀ ଦେଶୀ ଓ ବିଦେଶୀ ମଦ ଦୋକାନଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ବରୀ କଳାମାଟିଆର ମଦ ଦୋକାନୀମାନେ। ଛତର ନିକଟରେ ଥିବା ମୁକ୍ତା ବାର୍ ଆଗରେ ତାଲା ପକାଇ ପଛପଟେ ମଦ ବିକୁଛନ୍ତି ଦୋକାନୀ। ତେବେ ଏଭଳି ଘଟଣା ପରେ ବରୀ ପୋଲିସ ଓ ଅବକାରୀ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କମସରା ରାଣୀଝୁଲା ପାହାଡ଼ରେ ପୂର୍ବରୁ ଶ୍ରୀରାମଚନ୍ଦ୍ରଙ୍କ ବିଗ୍ରହ ପ୍ରତିଷ୍ଠା ହୋଇଛି। ଆଜି ଏହି ପାହାଡ଼କୁ ରାମେଶ୍ୱର ପର୍ଯ୍ୟଟନ ସ୍ଥଳୀ ଆଖ୍ୟା ଦେବା ପାଇଁ ପୁନର୍ବାର ଏହି ପାହାଡ଼ରେ ମହାଦେବଙ୍କ ବିଗ୍ରହ ସ୍ଥାପନ କରାଯାଇଛି। ବହୁ ବର୍ଷ ପୂର୍ବରୁ ସୁବର୍ଣ୍ଣପୁର ମହାରାଣୀ ଏହି ସ୍ଥାନରେ ଶତ୍ରୁକୁ ଭୟ କରି ଦୀର୍ଘ ବର୍ଷ ଆତ୍ମଗୋପନ କରିଥିଲେ। ସେହିଦିନଠାରୁ ଏହି ପାହାଡ଼ରେ ପ୍ରଭୁ ଶ୍ରୀରାମଙ୍କ ପୂଜାର୍ଚ୍ଚନା ଚାଲି ଆସୁଛି। ତେଣୁ ପୂର୍ବରୁ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଥିବା ବେଳେ ଆଜି ଶିବଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ରାମେଶ୍ୱର ନାମରେ ଏହି ସ୍ଥାନକୁ ନାମିତ କରାଯାଇଛି। ଏହି ପାହାଡ଼କୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ସହ ପାହାଡ଼ର ଉନ୍ନତି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆଗରୁ ଇନେ ଆମର ଇ ରାଣୀଝୁଲା ପାହାଡ଼ ଉପରେ ରାମମୂର୍ତ୍ତି ସ୍ଥାପନ କରାହେଇଥିଲା। ଆମେ ଶିବରାତ୍ରିରେ ଆକ୍ଚୁଆଲି ଶିବ ମୂର୍ତ୍ତି ସ୍ଥାପନ କରବାର କଥା, କିଛି ବ୍ୟାଘାତ ଲାଗି ନି କରିପାରିଲୁ। ଆଜି କଲୁ ହରିହର ଭେଟ ଆକାରରେ ତାକେ ଆଖ୍ୟା ଦେଇକିରି ଆଜି କଲୁ ଶିବ ମହାପ୍ରଭୁ ସ୍ଥାପନ। ଏବଂ ଗୋଟେ ହରିଣଟେ ବି ଆମର ଗାଁର ଗୋଟେ ପିକ୍ଚରଟେ ବନେଇଛନ୍, ସେ ବି ହରିଣ ସ୍ଥାପନ କଲୁ। ଆଉ ଇ ଯେ ରାଣୀଝୁଲା ଗୁମ୍ଫା, ତା ଡେଭଲପମେଣ୍ଟ ଲାଗି ଯଦି ଓଡ଼ିଶା ସରକାର, ଆମର ଜିଲ୍ଲା ପ୍ରଶାସନ ଯଦି ହସ୍ତକ୍ଷେପ କରତେ, ଏଇଟା କମ ସେ କମ ଫରେଷ୍ଟ ପାର୍କଟେ ହେଇପାରତା କିମ୍ବା ତାର ଷ୍ଟେପ୍ ବି ହେଇପାରତା।
ମୋର୍ ନାଁ ସୁଷମା ନାୟକ, ସମିତି ସଭ୍ୟ ପ୍ରାର୍ଥିନୀ, କମିସରା। ମୁଁ ବହୁତ ଖୁସି ଅଛେ, ଆଜି ଶିବ ଭଗବାନର ସ୍ଥାପନ କରାଯାଇଛେ। ଏଇ ଜାଗା ନାଁ ହଉଛେ ରାନୀଝୁଲା, ଐତିହାସିକ ଜାଗାଟେ। ଆଉ ଭକ୍ତମାନଙ୍କର ଆସିବାର ବହୁତ ଅସୁବିଧା ହଉଛି, ଏନୁ ପାହାଚଟେ ଦରକାର। ଆଉ ସରକାର ଯଦି ଆମକୁ ସହଯୋଗ କରତେ ତାହେଲେ ଭଲ।
ମୁଁ କମସରା ପଞ୍ଚାୟତର ସରପଞ୍ଚ କୁନ୍ତଳା ରଣା। ଆଉ ଆଜି ରାଣୀଝୁଲା ପାହାଡ଼କେ ଆମେ ଆସିଛୁଁ। ଆଉ ଏଇଟା ଶିବ ମହାପ୍ରଭୁଙ୍କର ମୂର୍ତ୍ତି ସ୍ଥାପନ ହେଇଛେ। ଆଉ ଏଇ ଜାଗାରେ କେନ୍ତା କରି ରାଜ୍ୟ ସରକାର ଯଦି ଦୃଷ୍ଟି ଦେବେ ବେଲେ ଲୋକଲୋଚନକେ ଆସିପାରବା।
ଖବର ଶେଷରେ ପୁଣି ଥରେ ହେଡଲାଇନ୍ସ। ଥମୁନି ୟୁକ୍ରେନ୍ ରୁଷ ବିବାଦ, ଯୁଦ୍ଧ ସ୍ଥିତିକୁ ନେଇ କଥା ହେଲେ ଆମେରିକା ରାଷ୍ଟ୍ରପତି ଓ ଚୀନ ରାଷ୍ଟ୍ରପତି ଜୋ ବାଇଡେନ୍। ଦୀର୍ଘ 1 ଘଣ୍ଟା 50 ମିନିଟ୍ ଧରି ଚାଲିଥିଲା ଆଲୋଚନା। ଦୁଇଦିନିଆ ଭାରତ ଗସ୍ତରେ ଜାପାନ ପ୍ରଧାନମନ୍ତ୍ରୀ। 14ତମ ଭାରତ ଜାପାନ ବାର୍ଷିକ ସମ୍ମିଳନୀ ପାଇଁ ଆସିଛନ୍ତି ଫୁମିଓ କିସିଦା। ପ୍ରଧାନମନ୍ତ୍ରୀ ଭାବେ ପ୍ରଥମ ଥର ପାଇଁ ସାକ୍ଷାତ କରିବେ ମୋଦି ଓ କିସିଦା। ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ ମୋଟ 72 ନୂଆ ପଜିଟିଭ୍ ଚିହ୍ନଟ। 12,87,108ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ହୋଲି ଖେଳିଲେ ସିଆରପିଏଫ୍ ଯବାନ। ଗୀତ ଗାଇ ପରସ୍ପରକୁ ରଙ୍ଗ ଲଗାଇ ହୋଲି ପାଳିଲେ ଯବାନ। ବରଗଡ଼ ପାଇକମାଳରୁ ଆସିଲା ଏଭଳି ଦୃଶ୍ୟ। ସାମ୍ବାଦିକଙ୍କ ସହ ହୋଲି ଖେଳିଲେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ। ନବରଙ୍ଗପୁର ସ୍ଥିତ ବାସଭବନରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଖେଳିଲେ ହୋଲି। କରୋନା ସମୟରେ ସାମ୍ବାଦିକଙ୍କ ଭୂମିକାକୁ କଲେ ପ୍ରଶଂସା।
ଏବେ ସମୟ ସରିଛି, ବର୍ତ୍ତମାନର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ରହୁଛି, ନମସ୍କାର।